8 ଦଫା ଦାବିରେ ବିକ୍ଷୋଭରେ ବସିଲେ ଅଙ୍ଗନବାଡ଼ି କର୍ମୀ। ସୋନେପୁର ଉଲୁଣ୍ଡା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି। ଓଡ଼ିଶା ଯାକ ସମସ୍ତ ବ୍ଲକମାନଙ୍କରେ ଶିଶୁ ବିକାଶ ଅଫିସ ସାମ୍ନାରେ ବିକ୍ଷୋଭରେ ବସି ରହିବେ ବୋଲି କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ଦାବି ନ ମାନିଛନ୍ତି, ଆନ୍ଦୋଳନରେ ରହିବେ ଏବଂ ନବୀନ ନିବାସ ସାମ୍ନାରେ ମଧ୍ୟ ଅନଶନରେ ରହିଛନ୍ତି। ସରକାର ଯଦି ତାଙ୍କର କଥା ନ ଶୁଣନ୍ତି, ତାହେଲେ ସେ ପର୍ଯ୍ୟନ୍ତ କାମରେ ଯୋଗଦେବେ ନାହିଁ ବୋଲି କହିଛନ୍ତି।
ଆପଣ କାଣା ଅଛନ୍?
ମୁଇଁ ଉଲୁଣ୍ଡା ବ୍ଲକର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କାଇଁ ଥିଲେ ଆପଣ ଏଇଟା ଷ୍ଟ୍ରାଇକ୍ କରିଛନ୍?
ଏକରେ ତ ଆମର ଅଛେ, ଆମକୁ ରେଗୁଲାର କରାଯାଉ, ଆର୍ ଯଦି ବି ରେଗୁଲାର ନାଇଁ କଲେ ଆମର ଦରମା ବଢ଼ାଯାଉ।
ଆଚ୍ଛା, ଯୋଡ଼େ ଦାବି ରଖିଛନ୍ କି?
ନାଇଁ, ଆମେ 8 ଦଫା ଦାବି ରଖିଛୁ।
ଆଚ୍ଛା, ସରକାର 8ଟା ଦଫା ଯେନ୍ ଦାବି ରଖିଛନ୍, ସେଥିରୁ କେତେଟା ମାନବାର୍ ଲାଗି ପ୍ରସ୍ତୁତ ହେଇଛନ୍ କି କାଣା?
ଦାବି ତ ପ୍ରସ୍ତୁତ ହେଇଛନ୍ କି ଆମେ ନାଇଁ ଜାଣବାର୍ ତାଲି, କିନ୍ତୁ ସେଦିନ ଆମର ଯେତେବେଳେ ପରଦିନ ରାଲି ଥିଲା, ଆମର ଝିଅମାନେ ଯେତେବେଳେ ଯାଇଥିଲେ, ସେ ଇଏ କହିବାର ସେ ସାଇଲେଣ୍ଟ ଅଛନ୍।
ଆଚ୍ଛା, ଆପଣ ଖାଲି ଗୋଟେ ବ୍ଲକରେ କରିଛନ୍ କି ଅଲ୍ ଓଡ଼ିଶା ଏଇଟା ଷ୍ଟ୍ରାଇକ୍?
ନାଇଁ, ଆମର ଅଲ୍ ଓଡ଼ିଶା।
ଆଚ୍ଛା, ତ ଏଇ ଷ୍ଟ୍ରାଇକ୍ଟା ଆପଣ କେତେ ଦିନ ରଖିବେ?
ଯେତେ ଦିନ ଆମର କାର୍ଯ୍ୟ ସକ୍ସେସ୍ ନାଇଁ ହେବା, ସେତେ ଦିନ ତକ ଆମର ରାଲି ଚାଲୁ ରହିବା।
ଠିକ୍ ଅଛି।
ଉଲୁଣ୍ଡାରୁ ରମେଶ ବଘାରଙ୍କ ରିପୋର୍ଟ, ଆଗାମୀ ଟିଭି।